ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଗଛର ପତ୍ରକୁ ଦେଖି ଆପଣମାନଙ୍କ ମଧ୍ୟରୁ ଅନେକ ଜାଣିଥିବେ ଏଇଟା କେଉଁ ଗଛ। ମୁଁ ଆପଣଙ୍କୁ ଫିର୍ ବି ଜଣାଇ ଦେଉଛି, ଏଇଟା ହେଉଛି ଚିକୁ ବା ସେପେଟା ଗଛ, ଯାହାକୁ ସେପଟା ବା ଚିକୁ କୁହାଯାଏ। ଏହାର ଅନେକ ଗୁଡ଼ାଏ ଭେରାଇଟି ରହିଛି। ଏଇ ଗଛଟା କେଉଁ ଭେରାଇଟିର ସେଇଟା ତ ମୁଁ ଜାଣିନି। ଅନଲାଇନ୍ ମଗେଇଥିଲି ଏବଂ ଗଛଟି ଲଗେଇକି 3 ମାସ ହେଇଛି। ଆଉ ଦେଖିପାରୁଛନ୍ତି, ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଇଛି। ବର୍ଷରେ 3 ଥର ଏ ଗଛରେ ଫ୍ରୁଟ୍ସ ମିଳିଥାଏ। ଗୋଲ ଏବଂ ଗୋଟେ ଲମ୍ବାଳିଆ 2-3 ପ୍ରକାରର ଏମିତିଆ ସେପେଟା ବଜାରରେ ମିଳେ। ଏଇଟା କେଉଁ ଭେରାଇଟିର ଏବେ ଯାଏଁ ତ ଜଣାପଡ଼ୁନି, କିନ୍ତୁ ଫୁଲକୁ ଦେଖିକି ବହୁତ ଖୁସି ଲାଗିଲା। ସବୁର ତ ଫଳ ନିଆଯିବନି, ବହୁତ ଗୁଡ଼ାଏ ଫୁଲକୁ ଆମେ ଝଡ଼େଇ ଦେବୁ, କିନ୍ତୁ ଗୋଟେ ଦୁଇଟା ଫଳ ରଖାହେବ ଜାଣିବା ପାଇଁ ଏଇଟା କେଉଁ ଭେରାଇଟିର। ପ୍ରତ୍ୟେକ ଡାଳରେ 5ରୁ 6ଟି ଲେଖାଏଁ ଫଳ ବା ଫୁଲ ଆସିଛି, ଯେଉଁଟାକି ଆଗାମୀ ଦିନରେ ଫଳରେ ପରିଣତ ହେବ। ଦେଖନ୍ତୁ ଗଛର ହାଇଟ୍ କେତିକି, 2 ଫୁଟ ବି ଉଚ୍ଚତା ନେଇନି ଗଛ, କିନ୍ତୁ ସେଥିରେ ସବୁ ଡାଳରେ 4ଟି, 5ଟି, 6ଟି ଲେଖାଏଁ ଫଳ ଆସିବା ପାଇଁ ଫୁଲ ଧରି ସାରିଲାଣି। ଏମିତି ହିଁ 20ଟି ଲାଗିଛି ସେପଟା ଗଛ, 20ଟି ଲାଗିଛି ଲିଚି ଗଛ ଏବଂ 30ଟି ବୋଧେ ଲାଗିଛି ଡାଳିମ୍ବ ଗଛ, 50ଟି ପିଜୁଳି ଗଛ ଲାଗିଛି 2-3ଟି ଭେରାଇଟିର। ଏଇ ସେପେଟା ଗଛର ଆମେ ସବୁ ଝଡ଼େଇ ଦେଇଥିଲୁ। ଦେଖନ୍ତୁ, ସେଇଟା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଦେଖାଯାଉଛି। ଫିର୍ ବି ଏଇଠି ଗୋଟେ ରହିଯାଇଛି। ଏ ଗଛଟି ଟିକେ ଦୁର୍ବଳିଆ ଅଛି, ତେଣୁକରି ଏଠୁ କିଛି ଆମେ ଫଳ ନେଇନଥିଲୁ। ଆଶା କରୁଛି ସେପଟା ଗଛର ବୃଦ୍ଧି ଆଉ ତା ଦେହରେ ଆସିଥିବା ଫୁଲ ଆଉ ଫଳ ସଂଖ୍ୟା ଦେଖି ଏଇଆ ଯେ ଆଗାମୀ ଦିନରେ ଏ ଗଛ ଗୁଡ଼ିକରୁ ଭଲ ପ୍ରଡ଼କ୍ସନ୍ ଆସିବ। ଏଇ ପୁରା ଯେତିକି ଦୂର ଦେଖାଯାଉଛି, ଏଇ ସାରାରେ ଲିଚି, ଡାଳିମ୍ବ ଏବଂ ସେପେଟା ଲାଗିଛି। ଆଉ ଭିତରେ ଭିତରେ ଇଣ୍ଟରକ୍ରପ୍ କରାଯାଇଛି ମକା, ବାଇଗଣ, ଟମାଟୋ ଏ ପ୍ରକାରର ସବୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।